ଵ୍ରହ୍ମପୁର ବିଜିପୁର ମୁଖ୍ୟ ରାସ୍ତା ସନ୍ତୋଷୀମା ମନ୍ଦିର ସମ୍ମୁଖରେ ନୂତନ ଭାବେ ଦି ସ୍କୋଲାର ଏକାଡେମୀ ନାମକ ଶିକ୍ଷାନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ଲାୟନ୍ସ କ୍ଲବର ସେକ୍ରେଟାରୀ ଡକ୍ଟର ସଙ୍ଗୀତା ବାବୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଡକ୍ଟର ଅଜୟ ତ୍ରିପାଠୀ ଯୋଗ ଦେଇଥିଲେ। ଅନୁଷ୍ଠାନର ମାର୍ଗଦର୍ଶକ ଅଶୋକ କୁମାର ତ୍ରିପାଠୀ, ଏହି ଅନୁଷ୍ଠାନର ନିର୍ଦ୍ଦେଶିକା ଭାବେ ବନ୍ଦିତା ସାହୁ ତ୍ରିପାଠୀ ଉପସ୍ଥିତ ଥିବାବେଳେ ଡକ୍ଟର ଗୋପାଳକୃଷ୍ଣ, ଖଲିକୋଟ କଲେଜର ଅଧ୍ୟାପିକା ସନ୍ଧ୍ୟାରାଣୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଉକ୍ତ ଅନୁଷ୍ଠାନରେ ସିଲେଇଠାରୁ ଆରମ୍ଭ କରି କମ୍ପ୍ୟୁଟର ବିଦ୍ୟା, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଉପରେ ଶିକ୍ଷା ପ୍ରଦାନ କରାଯିବ। ଏହାସହ ଷଷ୍ଠଠାରୁ ଦଶମ ଶ୍ରେଣୀ, +2 ବିଜ୍ଞାନ, କଳା, ବାଣିଜ୍ୟ ସହ ନାଚ, ଗୀତ, ଚିତ୍ରାଙ୍କନ, ବାଦ୍ୟଯନ୍ତ୍ର ଉପରେ ମଧ୍ୟ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ଏହାସହ ଦୂର ଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ମଧ୍ୟ ସୁବିଧା ରହିଛି। ଏକ ଉତ୍ତମ ବାତାବରଣ ସହ ଶିକ୍ଷା ନିମନ୍ତେ ଅଭିଜ୍ଞତା ସମ୍ପୂର୍ଣ୍ଣ ଶିକ୍ଷାଦାତା ନିଯୁକ୍ତି ରହିବା ସହ ଇଣ୍ଟରନେଟ୍ ସୁବିଧା ଥାଇ ଶିକ୍ଷାଦାନର ବ୍ୟବସ୍ଥା ରହିଛି ବୋଲି ଅନୁଷ୍ଠାନର ନିର୍ଦ୍ଦେଶିକା ବନ୍ଦିତା ସାହୁ ତ୍ରିପାଠୀ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ବନ୍ଦିତା ସାହୁ ତ୍ରିପାଠୀ, ଜଣେ business entrepreneur and social worker.
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର ମୋର ଗୋଟେ ନୂଆ ଭେଞ୍ଚର ଦ ସ୍କୋଲାର ଏକାଡେମୀ ଆମେ ଆଜି ଇନାଗ୍ରେସନ୍ କରିଲୁ, ଯେଉଁଥିରେ କି ଆମର 9th, 10th, +2 and +3 integrated coaching classes ଗୁଡ଼ାକ ରହିଛି।
ସେଥିରେ ପିଲାମାନଙ୍କୁ କ'ଣ ସଫଳତା ମିଳିବ ବା ଲାଭ ପାଇପାରିବେ?
ଲାଭବାନ ଏଥିରେ ଦେଖନ୍ତୁ, ଆଜିକାଲି ଏଜୁକେସନରେ ବହୁତ କମ୍ପିଟିସନ୍ ମାର୍କେଟ ଅଛି। ସେଟା ତ ପିଲାମାନେ ଯେଉଁ ଇଣ୍ଟିଗ୍ରେଟେଡ୍ କୋଚିଂ, ଆମର ଯେଉଁ ଆଡ଼ଭାନ୍ସ କୋଚିଂ ଯେଉଁଟା, ସେଥିରେ ଆମର ଫେସିଲିଟିସ୍ ଗୁଡ଼ା ରହିଛି। ସେମାନଙ୍କ ଉପରେ ମ୍ୟାଥ୍ସ ଆଣ୍ଡ ସାଇନ୍ସ ଉପରେ କେମିତି ସେମାନେ ଇମ୍ପ୍ରୁଭ୍ କରିପାରିବେ, ସେ ଦିଗରେ ଆମର ପାଖରେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ରହିଛନ୍ତି। ଆଣ୍ଡ ଆମେ ବେଞ୍ଚମାର୍କର ଗୋଟେ ଫ୍ରାଞ୍ଚାଇଜି ନେଇଛୁ, ଯେଉଁଥିରେ କି ମାନେ ଏକ୍ସପିରିଏନ୍ସ ଟିଚର୍ ମାନେ ତ ରହିଛନ୍ତି ହିଁ, ତଥାପି ଆମର କୋଚିଂ ପ୍ୟାଟର୍ନକୁ ଶିଖିବା ପାଇଁ ଆମେ ସେମାନଙ୍କୁ ଟ୍ରେନିଂ ବି ଆମେ ଭୁବନେଶ୍ୱର ଆଣ୍ଡ ଜୟପୁରକୁ ନେଇକିନା ସେମାନଙ୍କୁ ଦେବାର ବ୍ୟବସ୍ଥା ବି ରହିଛି। ୟା ସତ୍ତ୍ୱେ ବି ଆମର ସ୍କିଲ୍ ଟ୍ରେନିଂ ସେଣ୍ଟର ଅଛି, ଯେଉଁଥିରେ କି ଆମର ପାଞ୍ଚଟି ସିଲାଇ ମେସିନ୍ ଆମେ ରଖିଛୁ। ସେଥିରେ ତ ଗାଁର ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ୟୁଥ୍, ଯେଉଁ ଗାଁର ଝିଅମାନେ ନ ପାଠ ପଢ଼ିକି ଯେଉଁ ଧାନ କାଟିବାକୁ ଯାଆନ୍ତି କିମ୍ବା ଯେଉଁମାନେ, ସେଇ ଝିଅମାନଙ୍କୁ ଲକ୍ଷ୍ୟ ରଖିକିନା ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ତ ସିଲେଇ ଟ୍ରେନିଂ ପ୍ଲସ୍ ବ୍ୟୁଟିସିଆନ୍ କୋର୍ସ ଦେଉଛୁ ଆମେ ସେଥିରେ, ଯେଉଁଥିରେ କି ସେମାନେ ନିଜେ ନିଜ ଗୋଡ଼ ଉପରେ ଠିଆ ହେଇ ସ୍ୱାବଲମ୍ବୀ ହେଇପାରିବେ। ୟା ସତ୍ତ୍ୱେ ବି ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଥିରେ କି ପାଞ୍ଚଟା ଆମେ ଲ୍ୟାପଟପ୍ ରଖିଛୁ। ସେଇଥିରେ ଆମର ରୋବୋଟିକ୍ସ କ୍ଲାସେସ୍ ବି ଆମେ କରାଉଛୁ। ହଷ୍ଟେଲ ସୁବିଧା ଅଛି ଆମର 10ଟି ବେଡ଼୍କୁ ନେଇକି ଆମେ ହଷ୍ଟେଲ ଫେସିଲିଟି ରଖିଛୁ। ଧର ମନେକର ଯେକୌଣସି ଯେଉଁ ଗାଁର ଝିଅମାନେ ଯଦି ଆମେ ଦୂରରୁ ଆସିବେ, ସେମାନେ ଡେଇଲି ଯିବା ଆସିବା କରିପାରିବେନି, because ସେମାନଙ୍କ ପାଖରେ ପଇସା ଧନର ଅଭାବ ଥାଏ। ତ ଆମେ ସେମାନଙ୍କ ପାଇଁ ବେଡ଼୍ ଫେସିଲିଟି ବି ରଖିଛୁ ଏଠି ଆଣ୍ଡ ଖାଇବା ରହିବା ଫ୍ରି ଅଛି ସେମାନଙ୍କ ପାଇଁ।